ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସମର ଘର ଛାଡ଼ିକି ଯାଉଥିବେ ତ ପବିତ୍ରା କାନ୍ଦୁଥିବେ ଆଉ ପଛରେ ରୋମା ତିଳୋତ୍ତମା ବି ତାଙ୍କୁ ଅଟକାଇବା ପାଇଁ ବହୁତ ଚେଷ୍ଟା କରିଥିବେ। କିନ୍ତୁ ସମର କାହା କଥା ନ ଶୁଣିକି ବ୍ୟାଗ୍ ଧରିକି ସେ ଘରୁ ବାହାର କରି ହେଉଥିବେ। ତ ଠିକ୍ ଜଷ୍ଟ ସେତିକି ବେଳେ ଦୁଆର ମୁହଁରେ ଯେତେବେଳେ ପହଞ୍ଚିଥିବେ ତ ଆରବ ରଙ୍ଗୋଲିକୁ ଧରିକି ସେଠି ପହଞ୍ଚି ଯାଇଥିବେ। ତ ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିବେ ଆଉ ସମର ହାତରୁ ବ୍ୟାଗ୍ ତଳେ ପକାଇ ରଖିଦେଇକି ପୁରା ଦେଖିବାକୁ ଚାହିଁ ରଙ୍ଗୋଲିକୁ। ତ ଠିକ୍ ସେତିକି ବେଳେ ପବିତ୍ରା କାନ୍ଦି କାନ୍ଦି କହିବାକୁ ଲାଗିବେ, ଦେଖିଲ ତ, ଦେଖିଲ, ମୁଁ କହୁଥିଲି ଇଏ ମୋ ଝିଅ ଇତି, ତ ତମେମାନେ କେହି ବି ବିଶ୍ୱାସ କରିନଥିଲ। ଦେଖ, ଏବେ ମୁଁ କହୁଛି ଇତି ମା, ତୁ ଆ, ଆ ଭିତରକୁ ଆ। ତ ରଙ୍ଗୋଲି କହିବେ, ରୁହ, ରହିଯାଅ। ତ କହିବେ ଆରବକୁ, କହିବେ ରଙ୍ଗୋଲି, ତମେ ମୋତେ କହିଥିଲ ନା ମାର୍କେଟ ନେଇକି ଯିବା ଲାଗି, ତମେ ଏଠିକି କ'ଣ ପାଇଁ ନେଇକି ଆସିଲ? ତ ଆରବ କହିବେ, ତ ଏଠି ତମର ଦରକାର ଥିଲା ନା, ତା ମାନେ ତମେ ମୋତେ ମିଛ କହିଲ? ହଁ, ତ ଠିକ୍ ସେତିକି ବେଳେ ରୋମା କହିବେ, ମୁଁ ଆରବ ବାବାଙ୍କୁ ଫୋନ୍ କରିକି କହିଥିଲି ଯେ ତମକୁ ଏଠିକି ତତେ ଏଠି ନେଇକି ଆସିବା ଲାଗି। ତ ରଙ୍ଗୋଲି ପୁରା ରାଗି ଯାଇଛନ୍ତି ଆଉ କହୁଛନ୍ତି, ତମେ ମୋତେ ମିଛ କ'ଣ ପାଇଁ କହିଲ? କ'ଣ ପାଇଁ ତମେ ମୋତେ ମିଛ କହିକି ଏଠିକି ନେଇକି ଆସିଲ? ତ ଆରବ କହୁଛନ୍ତି, ତମର ଏଠି ବହୁତ ଜରୁରୀ ଦରକାର ଥିଲା, ତ ସେଥିଲାଗି ମୁଁ ତମକୁ ଏଠିକି ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲଟି କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।